ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ସବୁ ଅଛ କହିଲ? ଭଲ ଅଛ ତ? ସେମିତି ସବୁବେଳେ ଭଲ ଥାଅ। ବହୁତ ଦିନ ୟୁଟ୍ୟୁବ୍ ବନ୍ଦ ହେଇଥିଲା, ଆଜି ଆରମ୍ଭ କଲି ପୁଣି ଆଜିଠୁ। କ'ଣ ହେଇଥିଲା କ'ଣ ନାହିଁ ଆପଣ ଦେଖିବେ, ଦେଖିବା ବି ନିହାତି ଜରୁରୀ। ବହୁତ କିଛି ହେଇଥିଲା ମୋ ଲାଇଫ୍ରେ, ବହୁତ କିଛି ପ୍ରୋବ୍ଲେମ୍ ଚାଲିଥିଲା, ବହୁତ କିଛି ଟାଇମ୍ ହିଁ ହେଉନଥିଲା ଭିଡ଼ିଓ ବନେଇବାକୁ କି ମୋ ମାଇଣ୍ଡ ବି ଠିକ୍ସେ ମାନେ ଫୋକସ୍ କରିପାରୁନଥିଲା ଭିଡ଼ିଓ ଉପରକୁ। ତ ଏପର୍ଯ୍ୟନ୍ତ ଗୋଟେ ବି ଭିଡ଼ିଓ ଆସିନି, ପାଖାପାଖି 3 ମାସ 4 ମାସ ହେଲା। କ'ଣ ପାଇଁ ଆସିନି, କାହିଁକି ଆସିନି, ତା ସେସବୁ ଭିଡ଼ିଓ ସେସବୁ କଥା ମୁଁ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ କହିବି। ତ ଆମେ ଏବେ ଯାଉଛୁ ନିମାପଡ଼ା ମହୋତ୍ସବ ବୁଲିବାକୁ, ନନାଙ୍କର ମୋର। ତ ଏବେ ଚାଲନ୍ତୁ ବାହାରିବା, ଲେଟ୍ ହେଇଗଲାଣି, 6ଟା ପାଖାପାଖି ହେଇଗଲାଣି, ଲେଟ୍ ହେଇଗଲାଣି। ସାଙ୍ଗ ପିଲା ବି ଅପେକ୍ଷା କରୁଛନ୍ତି ନିମାପଡ଼ାରେ। ଚାଲ ଯିବା, ବାହାରିବା। ଆଉ ଗୋଟେ କଥା ମୁଁ ସମସ୍ତଙ୍କୁ କହିବା ପାଇଁ ଚାହିଁବି, ହଁ, ଗୋଟେ ଖୁସି ଖବର ଅଛି ଯେ ଆପଣ ଦେଖିଥିଲେ ଆମର କୋଠା ଘର, ଏବେ ଆପଣ ଦେଖିପାରିବେ ଆମର ଚାଳ ଘରକୁ ଦେଖିବେ ଆଗ ଭିଡ଼ିଓରେ। ଠିକ୍ ଅଛି। ଏବେ ମୁଁ ଗୋଟେ କଥା କହିବି ସମସ୍ତଙ୍କୁ, ଜୀବନରେ ସମସ୍ତଙ୍କ ଉପରେ ଭରସା କରିବ, ମଣିଷ ଉପରେ କେବେ ଭରସା କରିବନି। ଗାତରେ ପଡ଼ିଥିବ, ପାଣି ଟୋପା ଦେବେନି, ପାଣି ଟୋପେ ବି ଦେବେନି, ମରିଯାଉ। ଆଜିକା ଦୁନିଆରେ ସମସ୍ତେ ସ୍ୱାର୍ଥ ହିଁ ଖୋଜନ୍ତି। ସ୍ୱାର୍ଥ ସରିଗଲା ନା, ତମେ କିଏ ନା ମୁଁ କିଏ। ଆଉ କିଛି କିଛି ଲୋକ ଥାନ୍ତି ପଇସାକୁ ନେଇ ଗର୍ବ ଅହଙ୍କାର ବଢ଼ିଯାଏ। ଆରେ ଭାଇ, ଗର୍ବ ଅହଙ୍କାର କ'ଣ ପାଇଁ? ପଇସା ନେଇକି ମଶାଣି ଯିବ, ଖାଲି ଏତେ ଯିବ, ମାଟିରୁ ଆସିଛ ମାଟିରେ ପୋଡ଼ା ହେବ। ଏବେ ବି କିଛି ଲୋକ ଅଛନ୍ତି, ଛାଡ଼ ସେସବୁ କହିଲେ ଭିଡ଼ିଓ ଲମ୍ବା ହେଇଯିବ, ନେକ୍ସଟ ଭିଡ଼ିଓରେ କହିବା। ଏବେ ଚାଲ ଆମ ମହୋତ୍ସବ ବୁଲିବାକୁ ଯିବା, ଚାଲ। ଏଇ ଶିଶୁ ଉଦ୍ୟାନ ପାଖରେ ନହେଲେ ଗାଡ଼ି ରଖିବି ଲାଗୁ ନା। ଇଏ ଆମର ହେଉଛି ନିମାପଡ଼ା ମହୋତ୍ସବ, ଆସି ପହଞ୍ଚିଗଲୁ। ଦେଖିପାରୁଥିବେ କେତେ ଲୋକ। ଫାଷ୍ଟ ଗେଟ୍ରେ ପଶିବା। କିଛି ଏମିତି। ଆମେ ପୁଣି ଥରେ ଏପଟୁ ଆସିବା, ଆମେ ଯାଉରେ ଆଗ ପୁଣି ଥରେ ଆସିବା। ଚାଲ ଯିବା, ସେପଟେ କ'ଣ ଅଛି ଦେଖିବା। ଆସ ଆଜ୍ଞା ମ୍ୟାଡ଼ାମ୍, ଆସ। ହଁ। ହଁ, ଆସ। ଦେଖିବା ତ ଷ୍ଟାର୍ଟ ହେଇନି, ହବ। କେତେ ଦିନ ହେଲେ ପଡ଼ିଲା? 4 ମାସ ହେଲେ ପଡ଼ିଲା।
ବର୍ତ୍ତମାନ ଆମେ ନା କାଲି।
ନା, ଏପଟେ ଯାତ୍ରା ପେଣ୍ଡାଲ ହେଇଯିବା। ନା, ଇଣ୍ଡୋର ଷ୍ଟାଡିୟମ ପଟେ ହେଇଛି ମୀନା ବଜାର।
ଗ୍ଲାସ୍ ଅଛି କି ପିନ୍ଧି ନେଇଯିବ? ପିନ୍ଧେ ପିନ୍ଧେ। ଭଲ ହେଲା।
ଭଲ ହେଲା।
ଭଲ ହେଲା, କେହି ଜାଣିପାରିବେନି। କେହି ଜାଣିପାରିବେନି, ମାନେ ବାଟଟା କେହି ଜାଣିନାହାନ୍ତି ନା ଇଣ୍ଡୋର ଷ୍ଟାଡିୟମ ବୋଲି ଲେଖା ଆସିବ ବୋଲି। ହଁ ନା, ଆରେ ଏଠି ତ କୁଆଡ଼େ ଆଡ଼େ ତ ନନା ଜାଣିନାହାନ୍ତି ଆଡ଼େ ପଡ଼ିଛି ବୋଲି। ତ ପ୍ରତିବର୍ଷ ମେଡ଼ିକାଲ ଭୁବନେଶ୍ୱର ମନ୍ଦିରଟି ହୁଏ। ଏଥର ଏଠି ଏଇନା ଆମର ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ ଯୋଉଠି ହେଇଛି, ସେଇଠି ତା ପଡ଼ିଆ ପାଖରେ ହେଇଛି, ଦେଖିପାରୁଥିବେ। ପଛକୁ ଆଜ୍ଞା। ହଁ। ଚାଲ ଆଜ୍ଞା, ନମସ୍କାର। ଭାଇ, ତ ଆମେ ବୁଲି ବୁଲି ଆସି ପହଞ୍ଚିଗଲୁ ନହେଲେ ଆମର ଠୁଙ୍କାପୁରୀ ଖାଇବାରେ। ଠୁଙ୍କାପୁରୀ ଦେଖିପାରୁଥିବେ ଆପଣ, ଷ୍ଟଲ୍ ଲାଗିଛି। ଆଗ ଠୁଙ୍କା ଖାଇବା, ତାପରେ ବୁଲାବୁଲି କରିବା, ଦେଖିବା କେଉଁଠି କ'ଣ ସବୁ ପଡ଼ିଛି। ଚାଲ। ଆଜି ଫୁଲ୍ ମସ୍ତି। ବହୁତ ଦିନ ହେବ ୟୁଟ୍ୟୁବ୍ ଭିଡ଼ିଓ ବନିନି। ଦେଖିପାରୁଥିବେ ଆପଣ ନିମାପଡ଼ାର ମହୋତ୍ସବ। ଆପଣ ବି ଆସିକି 25, 26, 27 3 ଦିନ ଅଛି, ଆସିକି ଆପଣ ଏନ୍ଜୟ ବି କରିପାରିବେ। ଫଟୋ ନାହିଁ।
ଦେଖ, ମାନେ ସେଥିରେ କେହି ନାହାନ୍ତି, ଖାଲି।
ଡର ଲାଗୁଥିଲା ସତ, କିନ୍ତୁ ବସିବା ପାଇଁ ବହୁତ ଇଚ୍ଛା ଥିଲା। ଥଣ୍ଡା ହେଇଯାଇଛି, ଭଏସ୍ ଟିକେ କ୍ଲିୟର ସେ ଶୁଭୁନଥିବ। ତ ଏଥିରେ ବସିଲା ବେଳକୁ ଯେତେବେଳେ ଉପରକୁ ଗଲା ସେତେବେଳେ କିଛି ଲାଗିଲାନି। ଯେତେବେଳେ ତଳକୁ ଆସିଲା, ଆମ ଓଜନଠୁ ଦୋଳିଟା ବହୁତ ଜୋରେ ବୁଲୁଥିଲା। ସେଥିପାଇଁ ଆମ ଓଜନଟା ପବନରେ ସତେ ଉଡ଼ୁଥିଲା, ସେଇ ଟାଇପ୍ର ଲାଗୁଥିଲା। ମାନେ ରକ୍ତ ମୁଣ୍ଡ, ଦେହ, କଲିଜା, ହାର୍ଟ, ଲିଭର, କିଡ଼ନୀ ସବୁ ଉପରେ ସତେ ଉଡ଼ୁଥିଲା, ଆମ ସେଇଭଳିଆ ଲାଗୁଥିଲା। ପ୍ରାଣ ଛାଡ଼ିଗଲା ସେଥିରେ ବସି। ଫାର୍ଷ୍ଟ ଟାଇମ୍ ଏଇଟା ମୋର ଫାର୍ଷ୍ଟ ଟାଇମ୍ ଯେ ରାମଦୋଳିରେ ବସିବା। ଜୀବନ ଥିଲା ପର୍ଯ୍ୟନ୍ତ ମୁଁ ରାମଦୋଳିରେ ବସିବିନି କି ଆଉ ସେ ମଜା ନେବା ଦରକାର ନାହିଁ। ଆପଣ ଲାଷ୍ଟ ଟାଇମ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କ'ଣ ହେଇଥିଲା କ'ଣ ନାହିଁ। ଦେଖନ୍ତୁ, ପାଖରେ ଗୋଟେ ପିଲା ବେଶୀ କ'ଣ କହୁଛି ଶୁଣନ୍ତୁ।
ମୁଁ ଧରିଛି, ମୁଁ ଧରିଛି, ମୁଁ ଧରିଛି, ମୁଁ ଧରିଛି, ମୁଁ ଧରିଛି ଭାଇ। ସରିଲା ପରା। ଆରେ, 6 ରାଉଣ୍ଡ ପରା, କଣ 10 ରାଉଣ୍ଡ ମାରିସାରିଲଣ? ଆରେ।
ଲୋକ ନଥିଲେ ବୋଲି ବୋର୍ଡ଼ରେ ଲେଖା ହେଇଛି 60 ଟଙ୍କା 6 ରାଉଣ୍ଡ। ଲୋକ ନଥିଲେ ବୋଲି 6 ରାଉଣ୍ଡକୁ ଯାଇକି ଆମକୁ 16 ରାଉଣ୍ଡ, 10 ରାଉଣ୍ଡ ଖଣ୍ଡେ ବୁଲେଇ ସାରିଲାଣି। ସେ ପିଲାଟା ଆଉ ମୁଁ ଆଉ ସେ ଝିଅ ପିଲାଟା ଯେଉଁ ବସିଥିଲା, ତା ଆମ ସମସ୍ତଙ୍କର ଦେହ ପୁରା ବେହାଲ। ଆଉ 6 ରାଉଣ୍ଡ ଚଳିଥାନ୍ତା, 10 12 ରାଉଣ୍ଡ ଏକାଥରେ ଚଲେଇଲେ ଆମ ଦେହ ମୁଣ୍ଡ କ'ଣ ହେଇଗଲା। ଦେଖନ୍ତୁ, ଭିଡ଼ିଓ ରିଆକ୍ସନ୍ କ'ଣ ହେଉଛି ଦେଖନ୍ତୁ। ସେ ଛୋଟ ପିଲାର ସାହସକୁ ମାନିବାକୁ ପଡ଼ିବ। ସେ ଡର ଲାଗୁଛି, ଏବେ ପାଟି ନ କରି ଚୁପଚାପ ହୋଇଛି। ଆଉ ଶଳାଟା ମୁଁ ବସି ନଥିଲି, ଦେଖନ୍ତୁ ଆଗକୁ କ'ଣ ହେଉଛି।
6 ରାଉଣ୍ଡ। ଆରେ ୱେଟ୍ ହଉନି ରେ, ଆରେ ୱେଟ୍ ହଉନି, ଆରେ ବାଳା ୱେଟ୍ ହଉନି ରେ।
गजब बेइज्जती है।
ଏ ଥାଉ ରେ, ଏ ଥାଉ, ଥାଉ, ଥାଉ। ଏ ଥାଉ, ରଖ, ରଖ। ଏ ଥାଉ, ସେଠି ଥାଉ, ଥାଉ, ଏଠି ଥାଉ, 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 ଥାଉ। ମାରିଦେବେ 6 ରାଉଣ୍ଡ କହି 10 ରାଉଣ୍ଡ ବୁଲି।
ଆଇଲା ପରେ ସେ ରାମଦୋଳିର ମାଲିକ ଆଉ ସେ ଟିକେଟ୍ କାଉଣ୍ଟର ନମସ୍କାର କରିକି କହିଲେ, ଭାଇ, ଆମ ତମ ରାମଦୋଳା ବସିବୁନି କି ଆମ ପ୍ରାଣ ଯିବନି।
ଯାତ୍ରା ପରା। କେହି ନାହାନ୍ତି। Sir, sir.
ଯାତ୍ରା ନ ଦେଖିଲେ ଖାଲି ବୁଲି ପଳେଇଲୁ। ହଉ, ଆମେ ଫାଷ୍ଟ ଗଲୁ।
ପାଠ କରିବାକୁ ଯାଉଛି ବାର୍ଷିକ ବିବରଣୀ।
ନା।
ନିମାପଡ଼ା ହେଉ ଅଥବା ନିମେଇପଡ଼ା, ଏହି ପବିତ୍ର ମାଟିର ଉତ୍କର୍ଷତା ପାଇଁ ଆମେ ନିମାପଡ଼ା ଆଜି ବିଶ୍ୱବନ୍ଦନୀୟ। ନୃତ୍ୟ, ସଙ୍ଗୀତ ଓ କଳାର ତ୍ରିବେଣୀ ସଙ୍ଗମରେ ଜର୍ଜରିତ ଆମ ନିମାପଡ଼ା ପାଇଁ ଆମେ ଗର୍ବିତ। ନିମାପଡ଼ା ମହୋତ୍ସବର ବର୍ଷ ବର୍ଷର ପ୍ରୟାସରେ ଏ ମାଟି ଆଜି ଉତ୍ସବ।
ସେଦିନ ଏତେ ଟାଇମ୍ ନଥିଲା ବୁଲାବୁଲି କରିବା ପାଇଁ। ଯାହା ବି କରିଛି ଭିଡ଼ିଓ ଏତିକି କରିଛି। ଭଲ ଲାଗିଥିଲା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ। दुआ भी याद रखना।